ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ ତାହେଲେ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ କବିତା ଗୋଟେ ଆଣିଛି। ସେ କବିତାର ନାଁ ହେଲା ତୁଳନା ତାହାର କାହିଁ। ତୁଳନା ତାହାର କାହିଁ। ଆଉ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ମୋର ନ୍ୟୁ ନ୍ୟୁ ନୋଟିଫିକେସନ୍ ଦେବି, ଆପଣମାନଙ୍କୁ ପ୍ରଥମେ ମିଳିଯିବ। ଆଉ ଦର୍ଶକ ବନ୍ଧୁ, ଇନଷ୍ଟା ଫେସବୁକ୍ରେ ମୋତେ ଫଲୋ କରିପାରିବେ ଆଉ odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଜି ଯେଉଁ କବିତାଟି ମୁଁ ପଢ଼ି ଶୁଣେଇବି ଆପଣମାନଙ୍କୁ, ଆପଣମାନେ ଧ୍ୟାନ ବା ମନ ଧ୍ୟାନ ଦେଇ ଆପଣମାନେ ସେ କବିତାଟିକୁ ଶୁଣିବେ ବୋଲି ମୁଁ ଆଶା କରୁଛି। ଦର୍ଶକ ବନ୍ଧୁ, ଏ କବିତାରେ ମୁଁ କିଛି ଏମିତି ଶବ୍ଦକୁ ନେଇ ସଂଯୋଜନା କରିଛି, ଯାହାକି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁଯିବ। ଦର୍ଶକ ବନ୍ଧୁ, ତୁଳନା ତାହାର କାହିଁ। ଆମେ କେତେ ଜିନିଷ କ'ଣ କରୁଛେ? ଜଣକୁ ଅନ୍ୟ ସହିତ ତୁଳନା କରୁଛେ, ଗୋଟିଏ ଜିନିଷକୁ ଅନ୍ୟ ଜିନିଷ ସହିତ ବି ତୁଳନା କରୁଛେ, ଆମ ଛୁଆକୁ ଅନ୍ୟ ଛୁଆ ସହିତ ବି ଆମେ ତୁଳନା କରୁଛେ। କିନ୍ତୁ ଏମିତି କେତେ ଜିନିଷ ଅଛି ଯେଉଁଟାକି ତୁଳନା କରିବାର ବା ତୁଳନା କଲେ ବି ତା'ର ମୂଲ୍ୟ ଆମେ ବାହାର କରିପାରିବା ନାହିଁ। ସେଇ ବିଷୟବସ୍ତୁକୁ ନେଇ ମୁଁ ଏଠାରେ କବିତାଟି ରଚନା କରିଛି ଆଉ ତା ନାଁ ଦେଇଛି ତୁଳନା ତାହାର କାହିଁ। ତାହେଲେ ଚାଲନ୍ତୁ, ମୁଁ ଅଧିକ କିଛି କହୁନି, କବିତାଟି ପଢ଼ି ଆପଣମାନଙ୍କୁ ଶୁଣାଉଛି। ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ମୋର ଏଇ କବିତାଟି ନିଶ୍ଚୟ ଶୁଣିବେ। ତାହେଲେ ଚାଲନ୍ତୁ, ତୁଳନା ତାହାର କାହିଁ। ଲେଖା ତ ଲେଖା, ଏମିତି ଲେଖା, ପଢ଼ିନେଲେ ଯାକୁ ଥରେ, ମନ ସିଲଟରେ ଲେଖି ହୋଇଯାଏ, ଲିଭେ ନା ଜୀବନ ଭରେ। ଲେଖା ତ ଲେଖା, ଏମିତି ଲେଖା, ପଢ଼ିନେଲେ ଯାକୁ ଥରେ, ମନ ସିଲଟରେ ଲେଖି ହୋଇଯାଏ, ଲିଭେ ନା ଜୀବନ ଭରେ। ବନ୍ଧୁ ତ ବନ୍ଧୁ, ଏପରି ବନ୍ଧୁ, ନେଇଥିବ ସଦା ବାଛି, ସମ୍ପଦ ବିପଦେ ଛାଇ ପରି ସିଏ ଚିରକାଳେ ଥିବ ଛନ୍ଦି। ଦାନ ତ ଦାନ, ଏପରି ଦାନ, ଦେଉଥିବ ହାତ ଟେକି, ଯେଉଁ ଦାନ ପାଇଁ ପ୍ରତିଦାନ କେବେ କରିବନି ଆଶା ରଖି। ମନ ତ ମନ, ଏପରି ମନ, ତୁଳନା ତାହାର କାହିଁ, ଚିରକାଳ ପାଇଁ ଆନମନା କେବେ ହେବାକୁ ତେଜିବ ନାହିଁ। କର୍ମ ତ କର୍ମ, ଏପରି କର୍ମ, କରିଥିବ ସାଥୀ ଯେବେ, ଯେଉଁ କର୍ମ ଲାଗି ଏହି ଦୁନିଆରେ ଝୁରିବେ ତୁମକୁ ସର୍ବେ। ଯେଉଁ କର୍ମ ଲାଗି ଏହି ଦୁନିଆରେ ଝୁରିବେ ତୁମକୁ ସର୍ବେ। ନ୍ୟାୟ ତ ନ୍ୟାୟ, ଏପରି ନ୍ୟାୟ, କରିବରେ ବନ୍ଧୁ ତୁମେ, ପର ହେଉ ଅବା ହେଉ ଆପଣାର, ଦଣ୍ଡିବ ଗୋଟେ ନିୟମେ। ସତ୍ୟ ତ ସତ୍ୟ, ଏହିପରି ସତ୍ୟ, କହୁଥିବ ସଦାବେଳେ, ଆସୁ ଯେତେ ବଡ଼ ଝଡ଼ ବତାସରେ ନଇଁବ ନାହିଁ କା ତଳେ। ସ୍ନେହ ତ ସ୍ନେହ, ଏପରି ସ୍ନେହ, ବାଣ୍ଟୁଥାଅ ସମସ୍ତଙ୍କୁ, ବାଣ୍ଟି ବାଣ୍ଟି ଚାଲ ସରିବନି କେବେ, ସାଥେ ରଖିଥାଅ ତାକୁ। ଆଶା ତ ଆଶା, ଏପରି ଆଶା, କର ନାହିଁ କେବେ ତୁମେ, ପରନାରୀ ଆଉ ପରଧନ କଥା ନ ରଖିବ ତୁମେ ଧ୍ୟାନେ। ଲୋଭ ତ ଲୋଭ, ଏପରି ଲୋଭ, ମନକୁ ନ ଆଣ ଜମା, ସୁଖୀ ଜୀବନଟେ ବଞ୍ଚିବାକୁ ହେଲେ ତା ପାଖ ଜମା ମାଡ଼ନା। ସୁଖୀ ଜୀବନଟେ ବଞ୍ଚିବାକୁ ହେଲେ ତା ପାଖ ଜମା ମାଡ଼ନା। କ୍ଷମା ତ କ୍ଷମା, ଏପରି କ୍ଷମା, କ୍ଷମା ଗୁଣେ ହୁଅ ଗୁଣୀ, ପ୍ରଥମ ଭୁଲକୁ କ୍ଷମା କରିଦିଅ ଦୋଷୀର ମନକୁ ଜାଣି। ଶେଷ ତ ଶେଷ, ଏପରି ଶେଷ, ସବୁ ଅଙ୍କ ଜାଣିଲଣି, ଫେଡ଼ାଣ ମିଶାଣ ଗୁଣନ ହରଣ, ଏ ଆମ ଜୀବନ କାହାଣୀ। ଯେ ଯାହା କ୍ଷେତ୍ରରେ ସାମର୍ଥ୍ୟ ସଭିଏଁ, ତୁଳନା ତାହାର କାହିଁ, କାହାକୁ କା ସାଙ୍ଗେ ତୋଳିବାକୁ କେବେ ମନ ବଳାଇବ ନାହିଁ। ଯେ ଯାହା କ୍ଷେତ୍ରରେ ସାମର୍ଥ୍ୟ ସଭିଏଁ, ତୁଳନା ତାହାର କାହିଁ, କାହାକୁ କା ସାଙ୍ଗେ ତୋଳିବାକୁ କେବେ ମନ ବଳାଇବ ନାହିଁ। ନିଜ ସାମର୍ଥ୍ୟକୁ ନିଜେ ଚିହ୍ନ ତୁମେ, କେହି ନ ଚିହ୍ନୁ ତୁମକୁ। ନିଜ ସାମର୍ଥ୍ୟକୁ ନିଜେ ଚିହ୍ନ ତୁମେ, କେହି ନ ଚିହ୍ନୁ ତୁମକୁ। ଦରକାର ବେଳେ ସମସ୍ତେ ଡାକିବେ, ତୋଳିବେ ନାହିଁ ତୁମକୁ। ଦରକାର ବେଳେ ସମସ୍ତେ ଡାକିବେ, ତୋଳିବେ ନାହିଁ ତୁମକୁ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ମୁଁ ଭାବୁଛି ଏଇ କବିତାଟି ଆପଣମାନଙ୍କ ମନକୁ ନିଶ୍ଚୟ ପାଇବ। ଆଉ ଦର୍ଶକ ବନ୍ଧୁ, ଏଇ କବିତାଟି ଥରେ କିମ୍ବା ଦୁଇଥର ଆପଣମାନେ ଶୁଣିବେ, ପରଖିବେ ଆଉ ମୋର କମେଣ୍ଟ ବକ୍ସ ଯାଇ ଆପଣମାନଙ୍କର ବହୁମୂଲ୍ୟ ମତାମତଟିଏ ନିଶ୍ଚୟ ଦେବେ। ଦର୍ଶକ ବନ୍ଧୁ, ଆପଣମାନେ କମ୍ ସାରା ଲୋକ ହିଁ ମତାମତ ଦେଉଛନ୍ତି। ପ୍ଲିଜ୍ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତଟି ମୋତେ ମୋ ପାଇଁ ନିଶ୍ଚୟ ଦରକାରୀ। ଦର୍ଶକ ବନ୍ଧୁ, ଯଦି କିଛି ଭୁଲ ତ୍ରୁଟି ରୁହେ, ଆପଣମାନେ ଚାହିଁଲେ ଠିକ୍ କିପରି ହେବ ଆପଣମାନେ ମୋତେ ମୋର କମେଣ୍ଟ ବକ୍ସରେ ଯାଇ ଜଣାଇ ପାରିବେ। ଆଉ ଦର୍ଶକ ବନ୍ଧୁ, ଏମିତି ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆପଣମାନଙ୍କ ପାଖରେ ମୁଁ ଚିର ଋଣୀ ବା ଚିର କୃତଜ୍ଞ ହୋଇ ରହିଥିବି। ଆଉ ଦର୍ଶକ ବନ୍ଧୁ, ମୁଁ ଅଧିକ କିଛି କହୁନି। ନେକ୍ସଟ ଟାଇମ୍ ଗୋଟେ ଗଳ୍ପ ଲେଖା ଚାଲିଛି, ମୁଁ ନେକ୍ସଟ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଗଳ୍ପଟି ଆଣିବି। ଦର୍ଶକ ବନ୍ଧୁ, ମୁଁ ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରୁଛି। ଏମିତି ଚାଲୁ ଚାଲୁ ଏତିକି ଦୂର ଆସିଲି, ଆଉ କେତେ ଦୂର ଯିବ ସେଇଟା ମୁଁ ବି ଜାଣିନି। ଆପଣମାନଙ୍କ ସପୋର୍ଟ ମିଳିଲେ ମୁଁ ଆଉ କିଛି ଦୂର ଆଗକୁ ଯାଇପାରିବି ବୋଲି ଭାବୁଛି। ତାହେଲେ ଦର୍ଶକ ବନ୍ଧୁ, ଆଉ ଅଧିକ କିଛି କହୁନି, ଆପଣମାନଙ୍କ ସମୟ ଜମା ନଷ୍ଟ କରୁନି। ପ୍ଲିଜ୍ ଦର୍ଶକ ବନ୍ଧୁ, ମୋର ଏଇ କବିତାଟି ଆପଣମାନେ ନିଶ୍ଚୟ ଶୁଣିବେ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରନ୍ତୁ ଆଉ ସେମାନଙ୍କୁ ବି କୁହନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। ତାହେଲେ ଦର୍ଶକ ବନ୍ଧୁ, ମୁଁ ଅଧିକ କିଛି କହୁନି, ରହିଲି, ନମସ୍କାର।